ପରିବେଶ ସହିତ ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଥର ସମ୍ବଲପୁର ସହରର ଦଳେଇପଡ଼ାରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଏଥର ଦଳେଇପଡା ତରଫରୁ ମହାନଦୀ ଭିତରେ ଅନୁଷ୍ଠିତ ହୋଇଥିବା ଇକୋ ଫ୍ରେଣ୍ଡଲି ରାବଣ ପୋଡି ଦେଖିବାକୁ ପ୍ରବଳ ଜନଗହଳି ହୋଇଥିଲା। ବିଜୟା ଦଶମୀ ଅବସରରେ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ରାବଣ ପୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାବଣ ଜଳିବା ସମୟରେ ଦୀର୍ଘ ସମୟ ଧରି ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗ ଦେଇଥିଲେ।
ଆଜି ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଦେମି ଏବଂ ଇଟା ରାବଣ ପୋଡ଼ି, ଇଟା ଯେନ୍ଟା ଇଟା ଗୋଟେ ପ୍ରକାର ସତ୍ୟର ଜୟ ଏବଂ ଅନ୍ଧକାର ଉପରେ ଜୟ। ତ ଆମେ ସେଥିଲାଗି ଆଜି ଦେଶ ସାରା ଏଇଟାକେ ଆମେ ପାଳନ କରିଥିସୁଁ ବିଭିନ୍ନ କୋଣ କୋଣରେ, ସମ୍ବଲପୁରରେ ବି କରୁଛୁ। ତ ଆଜି ଆପଣ ଦେଖୁଛନ୍ ଇଟା ଲାଗି କେତେ ମାତ୍ରାରେ କୋଭିଡ଼ ପରେ ଏଇଟା ଏତେ ଭିଡ଼ ରହିଛେ। ତ ଦଳେଇପଡ଼ା ଆମର ଯେତେ ଇ ଆୟୋଜନ କରିଛନ୍, ତାଙ୍କୁ ମୁଇଁ ଅଭିନନ୍ଦନ ଦେମି ଏତେ ସୁନ୍ଦର ରାବଣ ପୋଡ଼ା କାର୍ଯ୍ୟକ୍ରମ ଆୟୋଜନ କରିଥିବା ଯୋଗୁଁ।
ପରିବେଶ ଓ ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଥର ଦଳେଇପଡା ତରଫରୁ ଇକୋ ଫ୍ରେଣ୍ଡଲି ରାବଣ ପୋଡି ପାଇଁ ବ୍ୟବସ୍ଥା କରାଯାଇଥିଲା। ରିଙ୍ଗ ରୋଡ ଦଳେଇପଡା ଘାଟରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହୋଇଥିଲା। 50 ଫୁଟ ଉଚ୍ଚର ରାବଣ ତିଆରି ହୋଇଥିବା ବେଳେ ଏଥିରେ ପ୍ରଦୂଷଣବିହୀନ ବାଣ ଓ ଆଲୋକ ଖଞ୍ଜାଯାଇଥିଲା।
ଦୁର୍ଗା ପୂଜା ବିଜୟା ଦଶମୀକେ ରାବଣ ପୋଡ଼ା ହେସି ଆଉ ରାବଣ ପୋଡ଼ା ଲାଗି ହଜାର ହଜାର ଲୋକ ଇନ ଭିଡ଼ ହେସନ୍, ଯାହାକି ସମସ୍ତେ ବହୁତ ଖୁସି, ବହୁତ ଦୂର ଦୂରରୁ ଆଇସନ୍ ଆଉ ଦେଖବାର୍ ଲାଗି। ଆମେ ବି ଧନୁପାଲିରୁ ଦଳେଇପଡ଼ା ଆଇଛୁ ଦେଖବାର୍ ଲାଗି, ବହୁତ ଖୁସି ଲାଗୁଛି।
और 2 साल के बाद जो कोविड बाद ये जो रावण का जलना हुआ है, बहुत अच्छा लग रहा है। यहाँ पर इस बार शीतला षष्ठी हुआ, रथ यात्रा हुआ, रावण पोड़ा हुआ, दशहरा हुआ, बहुत अच्छा लगा। हर एक त्यौहार एकदम आयोजन से मनाया जा रहा है और हम आशा करते हैं कि आगे भी ऐसे ही मनाया जाए।
ଆଜି ମେନ୍ ତ ଆମର ଆତିଶବାଜି ଅଛେ ଆଉ ନଗର ପରିକ୍ରମା ଯେଉଁ ରାମ ମହାପ୍ରଭୁ କରିବେ, ସେଇଟା ମେନ୍ କାର୍ଯ୍ୟକ୍ରମ ହେ। ଲୋକଙ୍କର ଏଣ୍ଟରଟେନମେଣ୍ଟ ଆମେ ଆତିଶବାଜିର ବ୍ୟବସ୍ଥା କରାହେଇଛେ, ଯେନ୍ଟାକି ଯାଜପୁର, ରାଜଗାଙ୍ଗପୁର ଆଉ ଶିବାକାଶୀରୁ ସବୁ ଫଟକା ସବୁ ଅଣା ହେଇଛେ। ରାବଣ ହାଇଟ୍ ଆମର 50 ଫୁଟ ହାରାହାରି ଅଛେ ଆଉ ସବୁ ଗ୍ରୀନ୍ ହିସାବେ ଲଗାଇଛେ, ଯେନ୍ତା ପଲ୍ୟୁସନ୍ ନାଇଁ ହୁଏ, ସେଟା ଧ୍ୟାନ ଦେଇକିରି ଆମର କରାହେଇଛି।
ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବର ଆୟୋଜନ ହୋଇଥିଲା, କିନ୍ତୁ ଦଳେଇପଡ଼ାର ରାବଣ ଦହନ ଇକୋ ଫ୍ରେଣ୍ଡଲି ହୋଇଥିଲା। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।